ନମସ୍କାର ଦର୍ଶକ ବନ୍ଧୁ, ଏକ ନୂତନ ଅଧ୍ୟାୟ ସହିତ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆପଣ ଜାଣିଥିବେ ଆସୁଛି ବୃହସ୍ପତି ଚଳନ। ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଯେତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏଇସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ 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 ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁରାଶି ସ୍ୱର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହେଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁ ସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଯେତେବେଳକୁ ବୃହସ୍ପତି ପଶୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ। ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲା ବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱ ଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହେଇକି ଆପଣଙ୍କର ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଇତ୍ୟାଦି କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଥିବେ, ସେଇ କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିରେ ବୃହସ୍ପତି ଚଳନ କେମିତି ରହିବ। ବୃହସ୍ପତି ଆପଣଙ୍କର ଅଷ୍ଟମାଧିପତି, ଲାଭାଧିପତି ଆପଣଙ୍କର ରହିବେ ଭାଗ୍ୟ କ୍ଷେତ୍ରରେ। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ରହିଲେ ଭାଗ୍ୟ ବହୁତ ବଢ଼ିଆ ସୁନ୍ଦର ଭାବରେ ସାଥ ଦିଏ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ରହିଲେ ମଧ୍ୟ ଏଇଠି ଆପଣଙ୍କର ନବମ କ୍ଷେତ୍ରଟା ଆପଣଙ୍କର ହେଇଗଲା ମକର ଘର। ମକର ଘରେ ଆପଣମାନେ ତ ଜାଣିଛନ୍ତି ବୃହସ୍ପତିଙ୍କର ନୀଚ ଅବସ୍ଥିତ। ବୃହସ୍ପତି ନୀଚରେ ଯେହେତୁ ପ୍ରବେଶ କରୁଛନ୍ତି, ଶନିଯୁକ୍ତ ହେଇକି ମଧ୍ୟ ରହିଛନ୍ତି ଭାଗ୍ୟ କ୍ଷେତ୍ରରେ। ଆପଣଙ୍କର ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଶନି ବୃହସ୍ପତି ଯୁକ୍ତ ହେଇକି ରହିଛନ୍ତି। ସେଥିପାଇଁ ମକର ଯେଉଁ ଆପଣଙ୍କର ବୃଷ ରାଶିରେ ଆପଣଙ୍କର ଯେଉଁମାନଙ୍କର କର୍ମଚାରୀମାନେ ଅଛନ୍ତି, ଜବ୍ ଲାଇନରେ ମେନଲି ଅଛନ୍ତି, ତାଙ୍କ ପାଇଁ ଭାଗ୍ୟ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭାବରେ ସାଥ ଦେବ। ଭାଗ୍ୟ ଆପଣଙ୍କର ସାଥ ଦେବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନଙ୍କର ପ୍ରମୋସନ୍ କ୍ଷେତ୍ର ପାଇଁ ଆଶାୟୀ ରହିଛନ୍ତି, ପ୍ରମୋସନ୍ ଆପଣଙ୍କର ବହୁତ ଦିନ ଧରି ଆପଣଙ୍କର ହେଉନଥିଲା, ସେମାନଙ୍କର ପ୍ରମୋସନ୍ ଯୋଗ ମଧ୍ୟ ରହିଛି। ନିଶ୍ଚିନ୍ତ ଭାବରେ ପ୍ରମୋସନ୍ ବହୁତ ବଢ଼ିଆରେ ହେଇଯିବ ଆପଣଙ୍କର। ତାପରେ ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନସିପ୍ ମଧ୍ୟ ବହୁତ ବଢ଼ିଆରେ ରହିବ। ଆପଣ କୌଣସି ବାହାରକୁ ମାତ୍ର ଯେଉଁ ବୁଲିଯିବାକୁ ମଧ୍ୟ ପ୍ଲାନିଂ କରିପାରିବେ। ଯେଉଁମାନଙ୍କର ସନ୍ତାନ ସନ୍ତତି ଆଶାୟୀ, ସେମାନଙ୍କର ମଧ୍ୟ ପିଲା ଛୁଆ ପାଇଁ ମଧ୍ୟ ଆପଣ ପ୍ଲାନିଂ ଯଦି କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ସୁନ୍ଦର ସନ୍ତାନ ଲାଭ ଯୋଗ ମଧ୍ୟ ଦେଖାଦେଉଛି। ଏବଂ ଯେଉଁମାନେ ପ୍ରାୟତଃ ବ୍ୟବସାୟୀ କ୍ଷେତ୍ରରେ ଅଛନ୍ତି, ବୃଷ ରାଶି ବ୍ୟକ୍ତିବିଶେଷମାନେ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଅଛନ୍ତି, ଭାଗ୍ୟ ଏଇଠି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାଥ ଦେବ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି କରିପାରିବେ। ମାତ୍ର ଆପଣଙ୍କର କାହା ସହିତ ବେଶୀ ଜୋରରେ ଯୁକ୍ତି ତର୍କ ଶତ୍ରୁତା ଆଡ଼କୁ ବଢ଼ାନ୍ତୁ ନାହିଁ, କାହିଁକିନା ବୃହସ୍ପତି ଆପଣଙ୍କର ଯେହେତୁ ଶନିଯୁକ୍ତ ହେଇକି ଭାଗ୍ୟ କ୍ଷେତ୍ରରେ ରହିଛନ୍ତି, ଆପଣଙ୍କର ଏଇଠି ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। କୌଣସି ପ୍ରକାରର ଗଣ୍ଡଗୋଳ ପରିସ୍ଥିତିକୁ ଆପଣଙ୍କର ଯାଆନ୍ତୁ ନାହିଁ। ବୃହସ୍ପତି ଯେତେବେଳକୁ ଆପଣଙ୍କର ଚଳନ ରହୁଛନ୍ତି, ଆପଣଙ୍କର 20 ନଭେମ୍ବର 2020 ମସିହାରେ ଯେତେବେଳକୁ ଆପଣଙ୍କର ବୃହସ୍ପତି ଚଳନ ହେଉଛନ୍ତି, ସେହି ସମୟରେ ଆପଣ ଚେଷ୍ଟା କରନ୍ତୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିବାକୁ। ଏବଂ ଯଦି ପାରୁଛନ୍ତି ବୃହସ୍ପତିଙ୍କ ପାଇଁ ସେଇଦିନ ଆପଣ କିଛି ହଳଦିଆ ଖେଚେଡ଼ି କରିକି ଛୋଟ ଛୋଟ ପିଲା 13ଟି ପିଲାଙ୍କୁ ଆପଣଙ୍କର ଖାଇବାକୁ ବାଣ୍ଟନ୍ତୁ। ଯଦି ଆପଣଙ୍କର ଛୋଟ ଛୋଟ ପିଲା ଯଦି ନ ପାଉଛନ୍ତି, ଗାଈ ଗୋରୁ ଇତ୍ୟାଦି ଆପଣଙ୍କର ଯେକୌଣସି ଜାଗାରେ ଥିବେ, ଆପଣଙ୍କର ଚେଷ୍ଟା କରନ୍ତୁ କିଛି ମାତ୍ରାରେ ବହୁତ ପ୍ରକାର ଆପଣଙ୍କର ଖେଚେଡ଼ି କରିକି ଆପଣଙ୍କର ଟିକେ ଗାଈ ଗୋରୁଙ୍କ ମଧ୍ୟରେ ମଧ୍ୟ ବାଣ୍ଟି ଦେବାକୁ ଟ୍ରାଏ କରନ୍ତୁ। ଏବଂ ଏଇ ବର୍ଷଟା ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ବେଲଗଛ ମୂଳରେ କିଛି ଜଳ ଅର୍ପଣ କରିବାକୁ, ଯାହାଦ୍ୱାରା କି ବୃହସ୍ପତିଙ୍କର ଆପଣଙ୍କର ଯେତିକି ସାମାନ୍ୟ ରିଷ୍ଟ ରହିଛି ତାହା ଖଣ୍ଡନ ହେବା ଫଳରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭଫଳ ମଧ୍ୟ ପ୍ରଦାନ କରିବ।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଏବଂ ବାରମ୍ବାର ଏହାକୁ ସେୟାର ମଧ୍ୟ କରୁଥାନ୍ତୁ। ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।